ସୋସିଆଲ ମିଡ଼ିଆରେ ଆଜିକାଲି ଗୋଟେ ୱାର୍ଡକୁ ବହୁତ ପପୁଲାର ହେବାର ଆପଣମାନେ ଶୁଣିଥିବେ, ସେଟା ହେଉଛି ରେଡ୍ ଫ୍ଲାଗ୍ସ। ବହୁତ ଲୋକଙ୍କୁ ଆପଣ କହିବାର ଶୁଣିଥିବେ ଯେ ମୋର ବୟଫ୍ରେଣ୍ଡ ଅର୍ ଗର୍ଲଫ୍ରେଣ୍ଡ ଗୋଟେ ରେଡ୍ ଫ୍ଲାଗ୍ ଥିଲା, ସେଥିପାଇଁ ମୋର ତା ସହିତ ବ୍ରେକଅପ୍ ହେଇଗଲା। ମୋର ହଜବେଣ୍ଡ ଅର୍ ୱାଇଫ୍ ଗୋଟେ ରେଡ୍ ଫ୍ଲାଗ୍ ଥିଲା, ସେଥିପାଇଁ ମୋର ଡିଭୋର୍ସ ହେଇଗଲା। କିନ୍ତୁ ଏଇ ରେଡ୍ ଫ୍ଲାଗ୍ ୱାର୍ଡଟି ପପୁଲାର ହେବାର ବହୁତ ବର୍ଷ ପୂର୍ବରୁ, ମାନେ 5000 ବର୍ଷ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଅଲରେଡ଼ି ଶ୍ରୀମଦ୍ ଭଗବତ ଗୀତାରେ ଏଇ ରେଡ୍ ଫ୍ଲାଗ୍ ମାନଙ୍କ ବିଷୟରେ ଗୋଟେ ବହୁତ ଭଲ ଡିସ୍କ୍ରିପସନ୍ ଦେଇଛନ୍ତି। ମାନେ ଏ ରେଡ୍ ଫ୍ଲାଗ୍ କିଏ, ଏମାନଙ୍କର ଲକ୍ଷଣ କ'ଣ, ଏମାନଙ୍କୁ କେମିତି ଜାଣିବା। ତ ଆମେ ଚାଲନ୍ତୁ ଆଜି ଜାଣିବା କି ରେଡ୍ ଫ୍ଲାଗ୍ସ ମାନେ କିଏ, ଭଗବତ ଗୀତା ଏ ବିଷୟରେ କ'ଣ କହୁଛି। ଦମ୍ଭୋ ଦର୍ପୋଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନಂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଅର୍ଥାତ୍ ହେ ପୃଥାପୁତ୍ର, ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା ଏଗୁଡ଼ିକ ହେଉଛି ଆସୁରୀ ପ୍ରକୃତି। ହରେ କୃଷ୍ଣ। ଆଜିର ଶ୍ଲୋକରେ ଭଗବାନ ଅସୁର ବା ଆଜିକାଲିର ଲାଙ୍ଗୁଏଜରେ ରେଡ୍ ଫ୍ଲାଗ୍ସ, ସେମାନଙ୍କର ଗୁଣ ବା ଲକ୍ଷଣ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ତ ଚାଲନ୍ତୁ ବିଲକୁଲ ବି ସମୟ ନଷ୍ଟ ନକରି ଆଜିର ଶ୍ଲୋକଟିକୁ ଭଲ ଭାବରେ ବୁଝିବା। ଆଜିର ଶ୍ଲୋକରେ ଭଗବାନ ଛଅଟି ଗୁଣ ବିଷୟରେ କହିଛନ୍ତି, ଯଥା ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା। ଆହୁରି ଭଗବାନ କହିଛନ୍ତି, ଏଇସବୁ ଗୁଣ ଯେଉଁ ବ୍ୟକ୍ତି ପାଖରେ ଥାଏ ତାକୁ ଆମେ ଅସୁର ବା ଆଜିର ଲାଙ୍ଗୁଏଜରେ ରେଡ୍ ଫ୍ଲାଗ ବୋଲି କହିପାରିବା। ଶ୍ରୀଲ ପ୍ରଭୁପାଦ ଏଇ ଗୁଣ ବିଷୟରେ ଆହୁରି କହୁଛନ୍ତି ଯେ ଏଇ ଗୁଣଗୁଡ଼ିକୁ ନର୍କକୁ ଯାଉଥିବା ରାଜପଥ ସହିତ ତୁଳନା କରାଯାଇଛି। ମାନେ ଏଇ ଗୁଣ ଯାହା ପାଖରେ ଥାଏ ସେ ବ୍ୟକ୍ତିକୁ ସିଧାସଳଖ ନର୍କରେ ନେଇକି ପକେଇଦିଏ। ଆହୁରି ମଧ୍ୟ ଶ୍ରୀଲ ପ୍ରଭୁପାଦ ଏଇ ଗୁଣ ଗୁଡ଼ିକ ଯାହା ପାଖରେ ଅଛି ତାର ଲକ୍ଷଣ ମଧ୍ୟ କହୁଛନ୍ତି। ସେଗୁଡ଼ିକ ହେଲା, ପ୍ରଥମେ ଯାହା ପାଖରେ ଏଇ ଗୁଣ ଥାଏ ସେ କୌଣସି ଧର୍ମକର୍ମ ନ କରୁଥିଲେ ବି, କୌଣସି ନିୟମ ନ ମାନୁଥିଲେ ବି ବାହାରକୁ ଗୋଟେ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ଦେଖେଇ ହୁଏ। ଦ୍ୱିତୀୟରେ, ଏଇ ଗୁଣ ଗୁଡ଼ିକ ଯାହା ପାଖରେ ଥାଏ ସେ କୌଣସି ପ୍ରକାର ରେସ୍ପେକ୍ଟର ଯୋଗ୍ୟ ନ ହେଇଥିଲେ ମଧ୍ୟ ସମସ୍ତଙ୍କ ଠାରୁ ରେସ୍ପେକ୍ଟ ସିକ୍ କରେ। ତୃତୀୟରେ, ସେ ଭାବେ ଯେ ସବୁ ଲୋକ ମୋତେ ପୂଜା କରିବା ଦରକାର। ଚତୁର୍ଥରେ, ଏଇ ଗୁଣ ଯାହା ପାଖରେ ଥାଏ ତାର ଯାହା ବି ଅଳ୍ପ ସ୍ୱଳ୍ପ ଶିକ୍ଷା ଦୀକ୍ଷା ଅଛି ବା ଧନ ସମ୍ପଦ ଅଛି, ତାକୁ ନେଇକି ମଧ୍ୟ ସେ ବହୁତ ଗର୍ବ ଅନୁଭବ କରେ। ହେଲା। ପଞ୍ଚମରେ, ଏମାନେ ଟିକେ ଟିକେ କଥାରେ ବହୁତ ରାଗିଯାଆନ୍ତି ଆଉ ରାଗିକି ଏମାନେ ବହୁତ କର୍କଶ ବ୍ୟବହାର କରନ୍ତି, ବହୁତ ହାର୍ସ କଥାବାର୍ତ୍ତା କରନ୍ତି। ଷଷ୍ଠରେ, ଏମାନେ କୌଣସି ଗୁରୁ, ଗୁରୁଜନ, ବଡ଼ ଲୋକଙ୍କୁ ମାନନ୍ତିନି। ଏମାନେ ନିଜେ ନିଜର ରାସ୍ତା ବନାନ୍ତି, ନିଜ ଧର୍ମ ବନାନ୍ତି ଆଉ ସେଇଥିରେ ହିଁ ଚାଲନ୍ତି। ତ ଏଇସବୁ ଗୁଣ ଯାହା ପାଖରେ ଅଛି, ଏଇସବୁ ଲକ୍ଷଣ ଆପଣ ଯାହା ପାଖରେ ଦେଖୁଛନ୍ତି, ଏଗୁଡ଼ିକୁ ଆମେ କହିପାରିବା ଯେ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ବା ଲକ୍ଷଣ, ବା ଏମାନଙ୍କୁ ଆମେ ଆଜିକାଲିକା ଲାଙ୍ଗୁଏଜରେ ରେଡ୍ ଫ୍ଲାଗ ବୋଲି କହିପାରିବା। ତ ଆଜିର ଶିକ୍ଷା କ'ଣ ଆମ ପାଇଁ? ଆଜିର ଶିକ୍ଷା ତ ପ୍ରଥମେ ଏଇଆ ଯେ ଅନ୍ୟକୁ ଦେଖିବା ପୂର୍ବରୁ ଆମେ ପ୍ରଥମେ ନିଜକୁ ଦେଖିବା। କାହିଁକିନା ମୁଁ ଯେତିକି ଜାଣିଛି, ଆମ ସମସ୍ତଙ୍କ ପାଖରେ ଏ ଗୁଣ ଅଳ୍ପ ବହୁତ ଅଛି। ଯଦି କାହା ପାଖରେ ନାହିଁ ତ ବହୁତ ଭଲ କଥା। ତେଣୁ ପ୍ରଥମେ ଆମେ କ'ଣ କରିବା? ଆମ ଭିତରେ ଯଦି ଏ ଗୁଣ ଅଛି ତାହେଲେ ସେ ଗୁଣକୁ ବୁଝି ସେ ଗୁଣକୁ ନିଜଠୁ ଦୂରେଇବାକୁ ଚେଷ୍ଟା କରିବା ଆଉ ନିଜ ଭିତରେ ହମ୍ବଲନେସ୍ ଡେଭଲପ୍ କରିବା। ଆଉ ଦ୍ୱିତୀୟରେ, ଯଦି ଆପଣ କାହାକୁ ଦେଖୁଛନ୍ତି କାହା ପାଖରେ ଗୁଣ ଗୁଡ଼ିକ ବହୁତ ଅଛି, ତାଠାରୁ ଗୋଟେ ହେଲ୍ଦି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସେଥିରେ ଆମେମାନେ ସେଫ୍ ରହିପାରିବା। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଏପିସୋଡଟି ବହୁତ ଭଲ ଲାଗିଥିବ। ଦେଖା ହେବ ଆପଣଙ୍କ ସହିତ ଏକ ନ୍ୟୁ ଏପିସୋଡରେ। ସେ ପର୍ଯ୍ୟନ୍ତ ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।